ତମେ ଖଣିବାଲାଙ୍କୁ କେତିକି ଛାଡୁଛ, ଆମକୁ କାହିଁକି ଦବ ନାହିଁ? ଆମେ 60,000 ଏମ୍ପ୍ଲୟି ଯଦି ଆମେ ଚାକିରି ପାଇବୁ, 1,000 କୋଟି ଟଙ୍କା ଲାଗିବ। ତମେ ଏକଥା କାହିଁକି କରିବ ନାହିଁ? ଜବାବ ଦିଅ ମୁଖ୍ୟମନ୍ତ୍ରୀ। 1,000 କୋଟି ଟଙ୍କା ତ, 1,000 କୋଟି ଟଙ୍କା ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ପାଖରେ ଟଙ୍କା ନାହିଁ, ଠିକ ଅଛି, ଆମେ ଆଉଟସୋର୍ସ ଆହୁରି 10 ବର୍ଷ ରହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣଙ୍କୁ ଆମେ ରାସ୍ତା ଦେଖାଉଛୁ, ଆପଣ 1,000 କୋଟି ନୁହେଁ, 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର କେମିତି ପାଇବେ। ଗୋଟେ ବିଚାର କରାଗଲା ଯେ ଯେତେବେଳେ ସରକାରୀ କଳକୁ ଚଲେଇବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ରହିଛି, ସେ ଧୀରେ ଧୀରେ ଯେତିକି ଟଙ୍କା ଖର୍ଚ୍ଚ ହେବା କଥା ଗାଁ ଗଣ୍ଡାରେ ଲୋକଙ୍କର କାମ ପାଇଁ, ତାଠୁ ଖର୍ଚ୍ଚଟା ବଢିବାରେ ଲାଗିଛି। ତାକୁ ଟିକେ ଆମେ ଷ୍ଟାବିଲାଇଜ କରିବା, ରିଫର୍ମ ଆଣିବା। କାରଣ ରିସୋର୍ସ ଯଦି ଆପଣଙ୍କ ଘରକୁ ପଇସା ନ ଆସେ, ଆପଣଙ୍କ ପାଖକୁ ପଇସା ଆସିଲେ ଆପଣ ପ୍ଲାନିଂ କରିବେ କୋଉ ହିସାବରେ କଣ ଖର୍ଚ୍ଚ। କେତେ ଏମ୍ପ୍ଲୟିଜ ହେବେ ଆଉଟସୋର୍ସ? 50, 60,000, 60,000। ଯଦି ତାଙ୍କୁ ପରମାନେଣ୍ଟ କାଲି କରିଦେଲେ ଭାରତ ଓଡ଼ିଶା ସରକାର, କେତେ ଟଙ୍କା ଖର୍ଚ୍ଚ ହେବ ରାଜକୋଷରୁ? 1,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆପାତତଃ ଆମେ ହିସାବ କରିକି ଭାବୁଛୁ। ଏ ତ କଥା। ଆମେ ଏ ବର୍ଷର ବଜେଟ ଦେଖିଛେ ଓଡ଼ିଶା ସରକାରଙ୍କର, ସେ ଟୋଟାଲିଟିରେ ଓଡ଼ିଶା ରାଜକୋଷକୁ ଟଙ୍କା କୋଉଠୁ କେତେ ଆସୁଛି ସେ ବିଷୟରେ ଆପଣ ଦେଖିଛନ୍ତି। ସେ ଚିତ୍ରଟାକୁ ମୁଁ ଭାବୁଛି କାଲି ଏଠି ମାରିଦେବା ଉଚିତ। ତାହେଲେ ଲୋକେ ଜାଣିବେ ଯେ ଓଡ଼ିଶା ରାଜକୋଷକୁ କିଏ ଟଙ୍କା ଦଉଛି, କୋଉଠୁ ଟଙ୍କା ଆସୁଛି ଏବଂ କେତେ ଟଙ୍କା ଆମେ ପାଉଛେ। ଏଣ୍ଟାୟାର ଟଙ୍କାର 63 ଭାଗ ଟଙ୍କା କେବଳ ଖଣି ଖାଦାନରୁ ଆସୁଛି। ଆମ ଯୋଉ ରିସୋର୍ସ, ସେଥିରୁ ଆମେ ପାଉଛୁ 63% ଟଙ୍କା, ଯାହା ଓଡ଼ିଶା ସରକାରଙ୍କର ଯୋଉ ରିପୋର୍ଟ ଆସିଛି, ଯାହାକୁ କୁହାଯାଏ ଇକୋନୋମିକ ସର୍ଭେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଇକୋନୋମିକ ସର୍ଭେରେ ଲେଖା ହେଇଛି। ତାପରେ ଆଉ ଗୋଟେ ନେକ୍ସଟ ବଡ ଟଙ୍କା କୋଉଠୁ ଆସୁଛି ନା ମଦ ବିକ୍ରି। ମଦ ବିକ୍ରିରୁ ଆମେ 10,000 କୋଟି ଟଙ୍କା ବର୍ଷକୁ ପାଉଛୁ। 1,000 କୋଟି ଟଙ୍କା ତ, 1,000 କୋଟି ଟଙ୍କା ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ପାଖରେ ଟଙ୍କା ନାହିଁ, ଠିକ ଅଛି, ଆମେ ଆଉଟସୋର୍ସ ଆହୁରି 10 ବର୍ଷ ରହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣଙ୍କୁ ଆମେ ରାସ୍ତା ଦେଖାଉଛୁ, ଆପଣ 1,000 କୋଟି ନୁହେଁ, 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର କେମିତି ପାଇବେ। ସେ ରାସ୍ତା କୋଉଦିନ ହେଲା? 2024 ମସିହାରେ ଜାନୁଆରୀ ମାସରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲା। ସେ ରାୟ କଣ ଥିଲା ଯେ ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଅଛି, ସେ ଖଣିଜ ସମ୍ପଦର ମାଟି ଉପରେ ଏବଂ ଖଣିଜ ସମ୍ପଦ ଉପରେ ରାଜ୍ୟ ସରକାର ସେସ୍ ଲଗେଇ ପାରିବେ। ଗୋଟିଏ ସରକାର, ପଶ୍ଚିମବଙ୍ଗ ସରକାର, 1991 ମସିହାରେ ତାଙ୍କର ଛୋଟିଆ କୋଇଲା ଖଣି ଅଛି, ସେ ଖଣି ଉପରେ ସେମାନେ ଯାହା ରୟାଲିଟି ପାଉଥିଲେ ତା ଉପରେ ସେସ୍ ଲଗେଇଦେଲେ କେତେ? 25%। ଯାହାଫଳରେ ପ୍ରତିବର୍ଷ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପ୍ରାୟ 1,500 କୋଟି ଟଙ୍କା ବେନିଫିଟ ପାଏ ତାଙ୍କ ସେସ୍। ତାକୁ ମଧ୍ୟ ଭାରତ ସରକାର ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ସେଥିରେ ସୁପ୍ରିମକୋର୍ଟରେ ସେ ହାରିଲେ। ସୁପ୍ରିମକୋର୍ଟରେ ହାରିଲା ପରେ ଚାଲିଛି, ସେମାନେ ପ୍ରତିବର୍ଷ ପ୍ରାୟ 1,500 କୋଟି ଟଙ୍କା ପାଉଛନ୍ତି ଏକ୍ସଟ୍ରା ସେସ୍ରୁ। ଆମର କୋଇଲା କେତେ? ଖାଲି କୋଇଲାକୁ ମୁଁ ହିସାବକୁ ନେଉଛି। ତାଙ୍କର ସମୁଦାୟ 12 ମିଲିୟନ ଟନ୍ କୋଇଲା ପ୍ରତିବର୍ଷ ଉତ୍ପାଦନ ହଉଛି କୋଉଠି? ବେଙ୍ଗଲରେ। ଆମର କୋଇଲା କେତେ ଉତ୍ପାଦନ ହଉଛି? 3 ଲକ୍ଷ 20 million ton. 3 ଲକ୍ଷ 20 million ton. Paschimbanga ମାତ୍ର 12 ମିଲିୟନ ଟନ୍। ମାନେ ଏପାଖରେ 320 ମିଲିୟନ ଟନ୍, ସେପାଖରେ ମାତ୍ର 12 ମିଲିୟନ ଟନ୍। ସେମାନେ 1,500 କୋଟି ଟଙ୍କା ପାଉଛନ୍ତି। ଆମେ ସେଇ ସେସ୍କୁ ଆମକୁ ଅଧିକାର ସୁପ୍ରିମକୋର୍ଟ ଦେଇଦେଲାଣି। ବର୍ଷେ ହେଲା ଆମେ କାହିଁକି ବସିଛୁ? ଆମେ କାହିଁକି ସେସ୍ ଲଗାଉନୁ? ଯଦି କୋଇଲା ଉପରେ କେବଳ ସେସ୍ ଲଗାଯାଏ, ଅନ୍ୟ ମିନେରାଲକୁ ଛାଡ଼ି ଦିଆଯାଉ, କେବଳ କୋଇଲା ଉପରେ ଯାହା ବେଙ୍ଗଲ କରିଛି, ଯାହା କରିଛି ଆମର ଏଠି ଝାଡ଼ଖଣ୍ଡ ଷ୍ଟେଟ, ତାହେଲେ ଆମେ ପ୍ରାୟ 30ରୁ 40 ହଜାର କୋଟି ଟଙ୍କା ପାଇବୁ ବର୍ଷକୁ। ତା ବାହାରେ ସୁପ୍ରିମକୋର୍ଟ କଣ କହିଲା? ସୁପ୍ରିମକୋର୍ଟ କହିଲା 2005 ମସିହାରୁ ଏ ସମସ୍ତ ଖଣି ଖାଦାନ ଉପରେ ଓଡ଼ିଶା ସରକାର ରେଟ୍ରୋସ୍ପେକ୍ଟିଭଲି ଆଦାୟ କରିପାରିବେ ସେସ୍। ତାକୁ ହିସାବ କରିକି ଦେଖାଗଲା, ଓଡ଼ିଶା ସରକାର ଭାରତର ସବୁଠୁ ବଳି ବିତ୍ତଶାଳୀ ସରକାର ହେଇଯିବେ ଯଦି ତାକୁ ଇମ୍ପ୍ଲିମେଣ୍ଟ କରିଦିଆଯାଏ। କଲେ ନାହିଁ। 1.5 ଲକ୍ଷ କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା। ମୁଁ 10 ଥର ଚିଫ ମିନିଷ୍ଟରଙ୍କୁ ଚିଠି ଲେଖିଛି। ସେ କଣ ନେଲେ, ଆଳ ନେଲେ ବିଧାନସଭାରେ ନା, ନବୀନ ପଟ୍ଟନାୟକଙ୍କ ସରକାରରେ 2005 ମସିହାରେ ଓଡ଼ିଶା ରୁରାଲ ଡେଭଲପମେଣ୍ଟ ଆକ୍ଟ ବୋଲି ଗୋଟେ ଓରିସେଡ୍ ଆକ୍ଟ ହେଇଥିଲା। ତାକୁ ଓଡ଼ିଶା ହାଇକୋର୍ଟକୁ ଏଇ ଖଣି ମାଲିକମାନେ ଯାଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ କହିଲା ଯେ ଓଡ଼ିଶା ସରକାରଙ୍କର ଅଧିକାର ନାହିଁ ସେସ୍ ଲଗେଇବା ପାଇଁ। ତାକୁ ଗୋଟେ SLP ସେତେବେଳେ ନବୀନ ପଟ୍ଟନାୟକ ସରକାର ଦିଲ୍ଲୀରେ ସୁପ୍ରିମକୋର୍ଟରେ ଫାଇଲ କରିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖଣି ଉପରେ ସେସ୍ ଲଗେଇବାର ଅଧିକାର ନାହିଁ ବୋଲି କେସ୍ ଫାଇଲ କରିଥିଲେ। ସୁପ୍ରିମ ହାଇକୋର୍ଟ ମନା କରିଦେଲା, ସୁପ୍ରିମକୋର୍ଟରେ SLP ଚାଲିଛି। କିନ୍ତୁ ଯେତେବେଳେ 2024 ମସିହାରେ ନିଷ୍ପତ୍ତି ହେଇଗଲା ସୁପ୍ରିମକୋର୍ଟର ଯେ ଓଡ଼ିଶା କଣ, ସବୁ ରାଜ୍ୟ ସରକାର ଯୋଉ ରାଜ୍ୟରେ ଖଣିଜ ଖଣି ଅଛି, ସେମାନେ ସେସ୍ ଲଗେଇ ପାରିବେ। ତାର ଅର୍ଥ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ହାଇକୋର୍ଟ ଯୋଉ ଜଜମେଣ୍ଟ ଦେଇଥିଲା, ସେ ବାତିଲ ହେଇଗଲା କି ନାହିଁ? ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଯେ ଆପଣ କାହିଁକି, କାହାକୁ ଆପଣ ବେନିଫିଟ ଦେବା ପାଇଁ ଚାହୁଁଛନ୍ତି? ବର୍ଷକୁ ଯଦି ଖଣି ବାଲାଙ୍କୁ ଆପଣ 1 ଲକ୍ଷ କୋଟି ଟଙ୍କାର ହେଲ୍ପ ଦଉଛନ୍ତି, ଏ ଏମ୍ପ୍ଲୟିଜ ମାନେ କଣ ପାପ କରୁଛନ୍ତି? ତମର କାମ କରୁଛନ୍ତି, କଣ ପାପ କରୁଛନ୍ତି? ମୁଁ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି, ଆଉ ଦି ଚାରିଟା ଷ୍ଟେଟର ବି ଯୋଉ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି, ସେ ଷ୍ଟେଟରେ ଯଦି ପଇସା ନଥିବ, ଆମେ ତାଙ୍କୁ ଧାର ଦେଇପାରିବା। ଯଦି ଆମେ ଆମ ପଇସାକୁ ଆମେ ଛାଡୁଛେ ବଜାରରେ, ଆମେ ଏମାନଙ୍କୁ କହୁଛେ ନା ପଇସା ଦେଇପାରିବୁନି। କାହିଁକି ଦେଇପାରିବୁନି? ଯୁକ୍ତି ତ ବାଢ଼ିବାକୁ ପଡିବ। ସେଥିଲାଗି ଏଇ ଯୋଉ ଆପଣଙ୍କର ଆଉଟସୋର୍ସ କାଲି ପ୍ଲାକାର୍ଡ ଯଦି ଲଗେଇବେ, ଏଇ ପ୍ଲାକାର୍ଡକୁ ଏଜୁକେଟ କରାନ୍ତୁ ଲୋକ ଏବଂ ପ୍ରତି ବିଧାୟକଙ୍କ ଘର ଆଗରେ ଏ କଥାକୁ ରଖାଯାଉ, ସେ ପ୍ଲାକାର୍ଡକୁ ଲଗାଯାଉ। ପ୍ରତି କନଷ୍ଟିଚୁଏନ୍ସିରେ, ଆସି ଭୁବନେଶ୍ୱର ଆସିବା ଦରକାର, ତା ଘର ଆଗରେ, ଗାଁରେ, ପଞ୍ଚାୟତରେ ସବୁଆଡେ ହୋର୍ଡିଂ ଲଗାଯାଉ ଯେ ବାବୁ, ତମେ ଖଣିବାଲାଙ୍କୁ 1 ଲକ୍ଷ କୋଟି ଟଙ୍କା ଛାଡୁଛ। ମଦ ଆପଣ ଜାଣିଛନ୍ତି, ଗତ 20 ବର୍ଷ ଧରିକି ମଦର ରିଭିଜନ ହେଇନି। ଯଦି ତମେ ମଦ ବନ୍ଦ କରିବୁନ, ମଦ ଚଲେଇଛ, ତାହେଲେ ମଦକୁ ଅକ୍ସନ କାହିଁ କରୁନ? କାହିଁକି ଅକ୍ସନ କରୁନ? ଅକ୍ସନ କଲେ ଯୋଉ 10,000 କୋଟି ଟଙ୍କା ପାଉଛନ୍ତି, ସେ ଅତି କମରେ 20-25 ହଜାର କୋଟି ଟଙ୍କା ହେଇଯିବ। ଖାଲି ରିନ୍ୟୁ ହଉଛି, 2% ବଢେଇ ଦିଅ, ରିନ୍ୟୁ କରିଦିଅ, 2% ବଢେଇ ଦିଅ, ରିନ୍ୟୁ କରିଦିଅ। ତା ମଦ ବାଲା ଧରିଛନ୍ତି। ଏ କଥାକୁ ଯଦି ଆମେ ଯୁକ୍ତିକି ନ ଯିବା, ତାହେଲେ ଆମେ ଯୋଉମାନେ ୟାକୁ ସମର୍ଥନ ଦଉନାହାନ୍ତି, ଯୋଉ ସରକାରୀ ଦଳମାନେ, ସେମାନଙ୍କ ଗାଁରେ ସଭା କରୁନାହାନ୍ତି, ପ୍ରତି ଗାଁରେ ସଭା କରୁନାହାନ୍ତି ଯେ ଆସନ୍ତୁ, ଆପଣ ଯୁକ୍ତି କରନ୍ତୁ ଆମ ସାଙ୍ଗରେ। ପଇସା ଖଣିବାଲାଙ୍କୁ ଦେବା ପାଇଁ ପଇସା ଅଛି ଏବଂ ଗରିବ ଓଡ଼ିଶାର ବିକାଶ ପାଇଁ ପଇସା ଖର୍ଚ୍ଚ କରିବ ନାହିଁ, ତମେ ସେସ୍ ଲଗେଇବନି। ଏ ଭାଇ, ଯଦି ମୋହନ ମାଝୀ ତମର ସେନ୍ସ ଥିବ, ତମେ ପ୍ରେସରରେ ଅଛ କି ତମକୁ କିଏ ଧରାଧରି କରୁଛି ମୁଁ ଜାଣିନି। ତମେ ଖଣିବାଲାଙ୍କ ପଇସାରେ ଯଦି ଇଲେକ୍ସନ ଜିତୁଛ, ସେ ରାଜ୍ୟସଭା ହଉ କି ଯୋଉ ସଭା ହଉ, that is different matter. ତାକୁ ଏକ୍ସପୋଜ କରିବା ଯଦି ପଲିଟିକାଲି, ଯେହେତୁ ସେନ୍ସିଟିଭ ଲୋକେ ଅଛନ୍ତି ବେଙ୍ଗଲରେ, ଅନ୍ୟ ରାଜ୍ୟମାନଙ୍କରେ, ଆମେ ଆମ ଦାବି କଥା କେବଳ କହୁନୁ। ରାଜ୍ୟରେ ଗାଁରେ ସଡ଼କ ନାହିଁ, ହସ୍ପିଟାଲ ନାହିଁ, ଡାକ୍ତର ନାହାନ୍ତି, ମେଡିକାଲ କଲେଜ ନାହିଁ। କେରଳ ଗୋଟିଏ ରାଜ୍ୟ, ସେ ରାଜ୍ୟରେ ଆପଣ ଯାଆନ୍ତି, ପ୍ରତିବର୍ଷ କେତେ ଜଣ ନର୍ସିଂ ପାସ୍ କରିକି ବାହାରକୁ ଯାଉଛନ୍ତି? କେତେ? 40,000 ନର୍ସ ପ୍ରତିବର୍ଷ। କେରଳ ଏଡ଼ିକି ଟିକେ ରାଜ୍ୟ। ଆମ ରାଜ୍ୟ କେତେ ବଡ ରାଜ୍ୟ? ଆମର କେତେ ଜଣ? 2,000। ANM, DNM, BSc nursing ଏ ସବୁ ପୁଟ୍ ଟୁଗେଦର ଆମେ ମାତ୍ର 2,000। ଯୋଉମାନେ ଆଉଟସୋର୍ସର କାମ କରୁଛନ୍ତି, ସେମାନେ ଯୋଉମାନେ ଅଲରେଡି ଇନସୋର୍ସ ହେଇସାରିଛନ୍ତି ତାଙ୍କ ଅପେକ୍ଷା ବେଟର କାମ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ସେମାନେ ଭାବୁଛନ୍ତି ଯେ ଆମର ରେସ୍ପନ୍ସିବିଲିଟି, ଯଦି ମୁଁ ଆଜି ଟିକେ ଭୁଲ ଭାଲ କୋଉଠି କରିଦେବି, ତାହେଲେ ମତେ ବିଦା କରିଦେବେ। ତାଙ୍କ ରେସ୍ପନ୍ସିବିଲିଟି ମୋ ତାଙ୍କ to safeguard their own interest. ସେମାନେ କାମ କରୁଛନ୍ତି ସିନସିୟରଲି। ଆଉଟସୋର୍ସ ସେତିକି ବେଳେ ହୁଏ, ଗୋଟେ ଏମର୍ଜେନ୍ସି ହେଇଗଲା, ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଯେ ଆମର ଏଠି ଗୋଟେ ଇମିଡିଏଟଲି କିଛି ଲୋକ ଦରକାର ପଡୁଛନ୍ତି, ତାଙ୍କୁ ତମେ ଆଉଟସୋର୍ସ କରିପାରିବ କିଛି ସମୟ ପାଇଁ, କିଛି ଦିନ ପାଇଁ। ତେଣୁକରି ଏ ସମସ୍ତ କଥାକୁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ମୁଁ ସହମତ ଏବଂ ମୁଁ ଭାବୁଛି ୟାକୁ ବ୍ୟାପକ ଭାବେ ଏକ ଜନ ସଚେତନତା ଆପଣଙ୍କର, କାରଣ ଏଇଟା କଣ ପାଇଁ? ଗଭର୍ଣ୍ଣମେଣ୍ଟ କଣ କହୁଛି? ଆମ ପାଖରେ ପଇସା ନାହିଁ, ପଇସା କୋଉଠୁ ଆଣିକି ଦେବୁ? ଆରେ 1000 କୋଟି ଟଙ୍କା, ତମେ ଲକ୍ଷ କୋଟି ଟଙ୍କା ପାଇବ, ଆମକୁ 1000 କୋଟି ଦେବାର କଣ ଅସୁବିଧା ଅଛି? ତମ କାମ ଆମେ କରୁଛୁ। ବେକାରୀ ଭତ୍ତା ଦେଲେ କେତେ 2000 3000 କୋଟି ଟଙ୍କା ଲାଗିବ। ଯେତେ ଅନଏମ୍ପ୍ଲଏଡ ପିଲା ଏଜୁକେଟେଡ ହେଇକି ଯାହାକି ଦାଦନ କମି ଏଇ ଯୋଉ ଡ୍ରେସ୍ ପିନ୍ଧିକି ଠିଆ ହେଇଛନ୍ତି ଯୋଉ ଭାଇମାନେ ଆମର, ମୁଁ ଦେଖିଛି ଗାର୍ଡ ହେବା ପାଇଁ BCom, MCom, BTech, MTech କରିକି ବାଙ୍ଗାଲୋରରେ ଗାର୍ଡ ହେଇକି ସାଲ୍ୟୁଟ ମାରୁଛନ୍ତି ଗେଟ୍ ଆଗରେ। ଏଇ ହେଇଛି ଅବସ୍ଥା ସେମାନଙ୍କର। ତେଣୁକରି ୟାକୁ ଆମେ ଏକ ମୌଳିକ ସମସ୍ୟାକୁ ଆ ସାଙ୍ଗରେ ଯୋଡ଼ିବା। ଯଦି ଡିବେଟକୁ ଯିବା, ଆସ ଡିବେଟ୍ କରିବା। ଯୋଉମାନେ ସରକାରଙ୍କୁ ବୁଦ୍ଧି ଦଉଛନ୍ତି ସେମାନଙ୍କୁ ବି ଡାକିବା, ଆସ ଆମ ସାଙ୍ଗେ ଯୁକ୍ତି କର, ଆଲୋଚନା କର, ଆମେ ଯଦି ଭୁଲ କଥା କହୁଛୁ। ତମେ ଖଣିବାଲାଙ୍କୁ କେତିକି ଛାଡୁଛ, ଆମକୁ କାହିଁକି ଦବ ନାହିଁ? ଆମେ 60,000 ଏମ୍ପ୍ଲୟି ଯଦି ଆମେ ଚାକିରି ପାଇବୁ, 1000 କୋଟି ଟଙ୍କା ଲାଗିବ। ତମେ ଏକଥା କାହିଁକି କରିବ ନାହିଁ? ଜବାବ ଦିଅ ମୁଖ୍ୟମନ୍ତ୍ରୀ।